ଲୋକମାନଙ୍କୁ ସଚେତନ କରିବା ସହିତ ଖାଦ୍ୟ ପୁଡ଼ିଆ ମଧ୍ୟ ବଣ୍ଟନ କରିବେ। ମୁଁ ସେଥିପାଇଁ ଆମ ସହିତ ମେୟର ମହୋଦୟ ଅଛନ୍ତି ଆଉ ମାଲାବାର ଗୋଲ୍ଡର director and also other team of the members, ମିଡ଼ିଆର ଫ୍ରେଣ୍ଡସ୍ ଆଉ ମୋର ସବୁ ଯୁବବନ୍ଧୁମାନେ ଶହୀଦନଗରର ସମସ୍ତେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ଦେଉଛି ଯେ ଯେଉଁଟା କହୁଥିଲେ ମେୟର ମହୋଦୟ, ଭୁବନେଶ୍ୱରରେ ମାନନୀୟ ମୁଖ୍ୟମନ୍ତ୍ରୀ ଅର୍ବାନ ହୋମଲେସ୍, ଯେଉଁମାନଙ୍କର ଘର ନାହିଁ, ମୁଣ୍ଡ ଉପରେ ଛାତ ନାହିଁ, ସେମାନେ ବି ପ୍ରାୟ ଭୁବନେଶ୍ୱର 8ଟା ଜାଗାରେ ହେଇଛି, ରହିବେ ଦିନ ରାତି, ସକାଳ ଜଳଖିଆ, ଲଞ୍ଚ, ଡିନର ମଧ୍ୟ ଖାଇପାରିବେ। ଏବେ ମଧ୍ୟ ଆରମ୍ଭ ହେଇଛି ବେଗର ଫ୍ରି ଭୁବନେଶ୍ୱର, ଆଉ ଟିକେ ସେମାନେ ମଧ୍ୟ ତିନିଟା ଯାକ କନସେପ୍ଟ ତିନିଟା ଜାଗାରେ ନେଇକି ରଖୁଛନ୍ତି। ତା ସହିତ ମଧ୍ୟ ଆହାର ସେଣ୍ଟର ମଧ୍ୟ ଚାରିଆଡ଼େ ଖୋଲା ହେଇଛି। ତା ସଙ୍ଗେ ସଙ୍ଗେ ଏବେ ଯଦି କର୍ପୋରେଟ୍ ହାଉସ୍ ମାନେ ଆସିବେ, ଆଜି ଏମିତି ମାଲାବାର ଆରମ୍ଭ କରିଛନ୍ତି, ମିଡ଼ିଆର ବନ୍ଧୁମାନଙ୍କୁ ଅନୁରୋଧ ଯେ ସମସ୍ତେ ଆଗେଇ ଆସିବା ଦରକାର। ଯେଉଁମାନେ ଆସିକରି ବିଜନେସ୍ କରି ତାଙ୍କର ମଧ୍ୟ ଷ୍ଟେକ୍ ହୋଲ୍ଡରମାନଙ୍କର ଦାୟିତ୍ୱ ରହୁଛି ଯେ ଆମେ ଯେଉଁ ସହରରେ ଆସି ବିଜନେସ୍ କରୁଛୁ, ସହର ପାଇଁ ଆମର କିଛି ଅବଦାନ ରହିବା ଦରକାର ଯେଉଁମାନେ ଅଛନ୍ତି। ତେଣୁକରି ପ୍ରାୟତଃ ଆମ ସହରରେ ଆମେ ଦେଖି।